ଉଡ଼ିଲା ଉଡ଼ିଲା। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆମେ ଏବେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ସାରିବେନି, ଜାଣିସାରିବେନି ଆମେ କେଉଁ ଜାଗାକୁ ଯାଉଛୁ। ତ କିଛି ପ୍ଲାନିଂ ନଥିଲା, ହଠାତ୍ କିନା କି ନାଇଁ ଚାଲ ଯିବା। ଏମିତିରେ ବି ଟାଇମ୍ ହେଲାଣି 11ଟା 11:30 ପରେ। ଗୋଟେ ଦ୍ୱିପହରିଆ ପ୍ଲାନିଂ ଚାଲିଲା କି ନାଇଁ ନନ୍ଦନକାନନ ଚାଲ ଯିବା, ନୂଆ ବର୍ଷରେ ଟିକେ ବୁଲିବାକୁ ଆସିବା। ସେଥିପାଇଁ ଆମେ ବାହାରିଲୁ ଟିକେ ନନ୍ଦନକାନନ ଯିବା ପାଇଁ। ମାମାକୁ ବି ସାଙ୍ଗ ନେଇକି ଯାଉଛୁ। ସବୁବେଳେ ଯେଉଁ ବାଘ ବାଘ ହେଉଛି ନା, ତ ମୁଁ କହିଲି ନାଇଁ ଚାଲ ବୁଲେଇ ଟିକେ ନେଇ ଆସିବା ନନ୍ଦନକାନନ, ବାଘ ଭାଲୁ ସବୁ ଦେଖେଇକି। ତ ଆମେ ବି ବାହାରିବୁ, ଯିବୁ ଆମେ ଚାରିଜଣ ହିଁ, ପୂଜା, ମୁଁ ଆଉ ଖୁଡ଼ି ଆଉ ତାଙ୍କ ସାଙ୍ଗ। ତ ଏବେ ଚାଲନ୍ତୁ, ଡେରି କରିବାନି, ନହେଲେ ବହୁତ ଡେରି ହେଇଯିବ। ଏମିତିରେ ବି ଟାଇମ୍ ବି ଓଭର ହେଲାଣି, ଦ୍ୱିପହର ହେଇଗଲାଣି। ତ ଆମେ ଚାଲିଲୁ, ଏବେ ବାହାରିବୁ। ନିଜ ଜ୍ୟାକେଟ୍ ବି ନିଜେ ନଉନି, ମୋତେ ସବୁ ଯାକ ଧରେଇ ଦେଇକି ବାହାର ପଛଆଡ଼େ। ପହଞ୍ଚିଗଲୁ ଆମେ ଆସିକି ନନ୍ଦନକାନନ। ମାମା ଆଉ ମାସିକି ଦେଖନ୍ତୁ କେମିତି ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ। ଆଣ୍ଟି ଆଉ ତାଙ୍କ ସାଙ୍ଗ। ଏବେଠୁ ସେ ବାଘକୁ ଡରିଲାଣି, ପୁଣି କେମିତି ଦେଖିବ ରିଏଲରେ। କେତେ ଜାମ୍ ଅଛି ନୂଆ ବର୍ଷ ପାଇଁ। ନୂଆ ବର୍ଷ କ'ଣ, ଏନି ଟାଇମ୍ ଏଠି ଜାମ୍ ଥାଏ। କହୁଛି ଚାଲ ଚାଲ। ଏ ମାମା।
ବ୍ୟାଗ ବାଗେଇକି ଧର, ବେବିକି ନେଇଯିବି। ଧରୁନୁ ମୋଟି।
ଧରୁନ ବ୍ୟାଗ ତାହେଲେ। ମତେ ମୋଟି କହୁଛି। ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ନନ୍ଦନକାନନ ଭିତରେ। ସେଠି ଦେଖନ୍ତୁ ଯୋଡ଼େ ମାଙ୍କଡ଼, ମାମା ତାଙ୍କୁ ଦେଖିକି ଛାନିଆ। ମତେ ବହୁତ ଡର ଲାଗେ ଆଙ୍କୁ ଦେଖିଲେ। ଆମେ ଆଉ ଥରେ ଆସିଥିଲୁ, ହାତରୁ ଛଡ଼େଇକି ନେଇଗଲେ ଖାଇବା ଜିନିଷ ସବୁ। ଦେଖିଲା ମାନେ ଆମକୁ ଭୟ ଲାଗେ। ମାମା, ମାମା, ଯିବାନି ତ ବାଘ ଦେଖି?
ଆସ।
ଆଇଙ୍କୁ ଟୋପି ଦଉନୁ।
ନିଜେ ପିନ୍ଧୁନି।
ଚାଲ ଚାଲ ଚାଲ। ସେଥିରେ ଆସିଲା ବେଳକୁ ନହେଲେ ଆସିବ। ନାଇଁ, ସେ ଯାହାକୁ ନେଇଥିବେ ଆଣିବେ ସେ ନା। କାଇଁ କାଇଁ ମାଙ୍କ କାଇଁ?
ଏପଟେ ଏପଟେ।
ଫାଷ୍ଟରେ ଆମେ ଦେଖିଲୁ ଶୁଆ। ସେପଟେ ଗୋଟେ ଅଛି ନା। ମାମାକୁ ଦେଖନ୍ତୁ କେତେ ଜୋସରେ ଆଗୁ ଆଗୁ ମାଡ଼ି ଚାଲିଛି। ସେ ଭାବୁଛି ଆମ ଘର। କିଛି ଶବ୍ଦ ଶୁଣିକି ସେ ଆସୁଛି ନା। ଆମେ କାଇଁ ଏ କିଚିରି ମିଚିରି। କାଇଁ ଯେ ଡାକୁନ? ଡାକୁଛି।
ଚଢେଇ ଡାକୁଛି।
ଶାଗୁଣା କାଇଁ? ବୁଢା ହେଇଗଲାଣି।
ଦେଖୁନୁ, ଧରିବ।
ଧରିବ, ଆଣିବ ଘରକୁ। ଆଣ ଆଣ, ହାତ ବଢ଼ାଅ। ଆସ୍ତେ ଆସ୍ତେ ପଡି।
ଯାହା ତ ନେଇକି ଘରକୁ ଯାହା କରିବ କରିବ, କିନ୍ତୁ ତାପରେ ବସିବାଟା ସିଓର।
ଯିବନି?
ଯିବନି।
ଆଉ ଦେଖିବା, ଆଉ ଦେଖିବା, ଚାଲ ଯିବା।
ଉଡ଼ିଲା, ଉଡ଼ିଲା।
ଉପରେ ଉଡୁଛି ଚିଲ।
ଏ ଇଏ କେମିତି ଦେଖାଯାଉଛି କହିଲୁ? ଯୋଉ ରାମାୟଣରେ ତାଡ଼କାସୁଣୀ ବନ ନୁହଁ, ସେଇପରିକା ଦେଖାଯାଉଛି ପାହାଡ଼ ହେରିକା। ଆସିଲୁ ଆରି ମାମାର ଫେଭରେଟ୍ ବାଘ ପାଖକୁ। ସବୁବେଳେ ବାଘ ବାଘ ହୁଏ ନା। ଏ ଭାଇ, ଗଛରେ।
ବାଘ ଗଛରେ ଦେଖା ତ ଯାଉନି। ହେ ସେଠି, ଏ ସେଠି ଶୋଇ ପଡିଛି ଗଛରେ। କୋଉଠି ଦେଖିଲ? କୋଉଠି?
ଦେଖିପାରୁନି। ଏଇ ଯେ ଅନଉନ, ମମି ପଛରେ ଅଛି, କିନ୍ତୁ ମାସି ପଛରେ ସେ ଦୌଡୁଛି। ଏଇଥରକ ଧରି ପକେଇଛି, ଆଉ ଜମା ଛାଡ଼ିବିନି, ବୁଝିଲୁ? ପଳଉଛୁ ଖାଲି। ଏଇ ଗାଡ଼ି, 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 ଗାଡ଼ି ଦେଖିଲୁ? ଗୋଟେ ପଟେ ଆସିଲେ ସେ ଆଉ ଗୋଟେ ପଟକୁ ଦୌଡୁଛି। କେହି ନାହାନ୍ତି। ତାଙ୍କ ଖାଇବା ପିଇବା ଟାଇମରେ ଆମେ ଆସୁଛେ, ସେ ଆସିବେ? ସବୁ ଖାଇ ପିଇକି ଶୋଇପଡ଼ିଲଣି। ଚାଲ ଆଉ ଭିତରେ ଯିବା, ଦେଖିକି ଆସିବା ଭାରି, ଚାଲ।
କୁକୁର ତାକୁ ଚୁ ଚୁ।
ଆଉଥରେ, ଆଉଥରେ, ଆଉଥରେ।
ଆଇଲା, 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 ଆସିଲା, ଆସିଲା, ଆସିଲା ବାଘ ଦେଖ।
ଏଇଠିକି ଆସିବ ନା?
ଏଇଟା କାଇଁ ଧରୁଛୁ? ବାଘ ପଳେଇଯିବ ଏଇଟା। ଇଏ ସେଠି ଗୋଟେ ଆଇଲା, ଆଇଲା ବାଘ, ଆଇଲା ବାଘ। ଖାଇବାକୁ ଦେଇନାହାନ୍ତି ରେ ବାଘକୁ। କାଇଁ ବାଘ କାଇଁ? ବେବି କାଇଁ? ବାଘ କାଇଁ? ବେବି କାଇଁ ବାଘ? ଗାଣ୍ଡି ଦେଖିକି ପଳେଇଲା।
ଆଉ ଗୋଟେ ସେପଟେ ଆସିଛି ନା? ଏପଟେ ଦେଖି, ଏପଟେ, ଏପଟେ। ମିଲି କାଇଁ?
ଆସିଲା, ଆସିଲା।
ଦେଖିଲୁ ମାମା, ଦେଖିଲୁ ବିଲିକି? ହଁ, ଦେଖିଲୁ।
ହାତ ଦେଖିବ।
ହାତୀ ଏପଟେ ନାହିଁ, ହାତୀ ସେପଟେ। ଏସବୁ ବିଲି ଗୁଡ଼ାକ ସବୁ ଅଳ୍ପ ଅଳ୍ପ ଅଛି, ବେଶୀ ନାହିଁ। ଆଉ ଗୋଟେ ଗୋଟେ ବିଲକୁଲ ହିଁ ନାହାନ୍ତି। ଏଥର ଅଛନ୍ତି, ଏଇଟା ପୁରା ଖାଲି। ଝରଣା।
ଏଠି ତ କିଛି ନାହିଁ, ଖାଲି ଆମ ଚିତ୍ର ଦେଖାଯାଉଛି ଟିକେ ନା।
ହାତୀ, ହାତୀ, ହାତୀ ଦେଖିଲୁ? ହାତୀ, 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 ହାତୀ ମାମା, ସେ ହାତୀ, ହାତୀ, ହାତୀ ଦେଖିଲୁ? ଏ ହେଇ ଦେଖିଲୁ, ଦେଖିଲୁ ହାତୀ, ହାତୀ କାଇଁ?
ହାତୀ ଦେଖାଯାଉଛି କି? ହାତୀ।
ଚାଲ, ମାସି କାଇଁ? ମାସି ପାଖକୁ ଚାଲ। ଏଇ ମାସି ପଳେଇଲେ ମାସି। ଏଠୁ ଯିବାକୁ ନାହିଁ ଧରୁନି। ବୁଲି ବୁଲି ପୁରା ହାଲିଆ, ଭୋକ ଲାଗିଲାଣି ଜୋରସରେ। ଚାଲ, ଆଉ ବୁଲି ହବନି। ଗୋଡ଼ ହାତକୁ ଆଡ଼େ ଜୋରସରେ ଭୋକ ବି ଲାଗିଲାଣି। ଏତିକି ହେଲା ଆମର ବୁଲା, ଆଉ ବି କେତେ ଜାଗା ଆମେ ଯାଇପାରିଲୁନି। ଆଉ ସନ୍ଧ୍ୟାବେଳେ ହେଲାଣି, ଲେଟ୍ରେ ବି ବାହାରିକି ଆସିଥିଲୁ, ଥଣ୍ଡା ବି ପଡ଼ିଲାଣି। ଆଉ ମାମାକୁ ନେଇକି ଆଉ କୁଆଡ଼େ ଯାଇ ହେବନି। ଏବେ ଚାଲିଲୁ ଆମେ ଘରକୁ। ଘରକୁ ମାନେ ଆଗ ଖାଇସାରିବୁ, ତାପରେ ଘରକୁ। ଓହୋ, ବୁଲିବା ତ ଯାହା ହେଲା ହେଲା, କିନ୍ତୁ ମାମାକୁ ଆଜି ଯେଉଁ ଭଳିଆ ଦୁଷ୍ଟାମି କଲା କହିବାରେ ନାହିଁ। ତାରି ପଛରେ ଗୋଡ଼େଇ ଗୋଡ଼େଇ ମାନେ ଘଣ୍ଟେ 2 ଘଣ୍ଟା ଆମର ଆଡ଼େ ପଳେଇଲାଣି। ଯାହା ତ ଦେଖିଲୁ ଛାଡ଼। ସାଙ୍ଗମାନେ, ବୁଲାବୁଲି ସରିଲା ପରେ ଆଉ ଆସିଲା ବାଟରେ ଆମେ ଖାଇ ନେଇଥିଲୁ ଆଗ ବିରିୟାନୀ। ବହୁତ ଜୋରସେ ଭୋକ ବି ଲାଗୁଥିଲା। ତ ଖାଇବା ପିଇବା ସରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଘରେ। ବହୁତ ବି ଟାୟାର୍ଡ଼ ଲାଗୁ ସାଙ୍ଗମାନେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ଆପଣମାନେ କେମିତି ଲାଗିଲା ଆମର ନନ୍ଦନକାନନ ବ୍ଲଗ୍, ନିହାତି କହିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।